ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ଯାଏ ଦେଖନ୍ତୁ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ UIDAI। Search କରିସାରିଲା ପରେ ଆପଣ ଯେଉଁ ପ୍ରଥମ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖରେ ଏମିତି ଗୋଟେ ପେଜ୍ ଓପନ୍ ହେବ ଆଉ ଆପଣମାନେ ଯେଉଁ ଇଂଲିଶ ସବଜେକ୍ଟକୁ ବାଛନ୍ତୁ। ବାଛି ସାରିଲା ପରେ ଆପଣମାନେ କ'ଣ କରନ୍ତୁ ନା ତଳକୁ ତଳ ସ୍କ୍ରୋଲ୍ କରନ୍ତୁ। ତଳକୁ ତଳ ସ୍କ୍ରୋଲ୍ କରିସାରିଲା ପରେ ଯେଉଁ ଅପଡ଼େଟ୍ ଆଧାର ଲେଖା ହେଇଛି, ସେଥିରେ ଲେଖା ହେଇଛି ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖରେ ଏମିତି ଗୋଟେ ପେଜ୍ ଆସିବ। ଆସି ସାରିଲା ପରେ ଆପଣମାନେ ନା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଣ୍ଟର ଆଧାର ନମ୍ବର, ଆପଣଙ୍କର ଯେଉଁ 12 ନମ୍ବର କି ଆଧାର କାର୍ଡ଼ ନମ୍ବର ଅଛି, ସେଟା ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏଣ୍ଟର କ୍ୟାପଚା କୋଡ଼୍ରେ ଆପଣମାନେ ପାଖରେ ଥିବା ବକ୍ସରୁ କ୍ୟାପଚା କୋଡ଼୍କୁ ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ login with OTP, login with ଓଟିପିରେ click କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ ଓଟିପିଟାକୁ ଏଥିରେ ପେଷ୍ଟ କରନ୍ତୁ। OTP ଦେଇସାରିଲା ପରେ ଆପଣଙ୍କ ସମ୍ମୁଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ପୁଣି ଥରେ ଆପଣମାନେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ "Congratulation, your Aadhaar bank mapping has been done." ତାମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ୍ ଅଛି। ଆଉ ଯଦି କେଉଁ ଆକାଉଣ୍ଟ ଆପଣଙ୍କ ଲିଙ୍କ୍ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ତଳେ ଦେଖନ୍ତୁ, ଲେଖା ହେଇଛି ବ୍ୟାଙ୍କ ନେମ୍ ବ୍ୟାଙ୍କ ଅଫ୍ ବରୋଦା। ତାମାନେ ଆମର ବ୍ୟାଙ୍କ ଅଫ୍ ବରୋଦାରେ ଏଇ ଆଧାର ନମ୍ବରଟି ଲିଙ୍କ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।